ଆମର ଦାବି, ଆମର ଦାବି।
ଇଏ ବର୍ତ୍ତମାନ ଉଜ୍ଜଳା ଯୋଜନାଟା ଉଜୁଡ଼ା ଯୋଜନାରେ ପରିଣତ ହୋଇଗଲା।
ଯେତେବେଳେ କଂଗ୍ରେସ ସରକାର 465 ଟଙ୍କା ଦେଉଥିଲା ଗ୍ୟାସ୍, ସେତେବେଳେ ବିଜେପି ପାର୍ଟି କରୁଥିଲା ଗ୍ୟାସ୍ ଦାମ ବଢ଼ିଗଲା ବୋଲି।
ଚାଉଳ କୁହନ୍ତୁ, ସେଇ ଗ୍ୟାସ୍ କଥା କୁହନ୍ତୁ, ଯଦି କିଏ ଘରେ ଘରେ ପହଞ୍ଚେଇଛନ୍ତି ସିଏ ହେଉଛନ୍ତି ନରେନ୍ଦ୍ର ମୋଦି।
ରାଜ୍ୟ ରାଜନୀତି ବେଶ ସରଗରମ। 2024 ସାଧାରଣ ନିର୍ବାଚନ ଯେତିକି ପାଖକୁ ଆସୁଛି, ମାଇଲେଜ ରାଜନୀତି ସେତିକି ବଢୁଛି। ଗୋଟେ ପଟେ ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି, ଆଉ ସେପଟେ ରାଜ୍ୟର ସବୁ ଥାନାରେ ଏତଲା ଦେଇଛି ଭାରତୀୟ ଜନତା ପାର୍ଟି। ଆଉ ଅନ୍ୟପଟେ କଂଗ୍ରେସ କହୁଛି ଭାଇ ଭାଇରେ ଚାଲିଛି ରାଜ୍ୟ ରାଜନୀତି। ଆଉ ଅଳ୍ପ ମାସ ରହିଲା 2024 ସାଧାରଣ ନିର୍ବାଚନ। ତାକୁ ନେଇ ରାଜନୀତିକ ଦଳ ପକ୍ଷରୁ ତୃଣମୂଳ ସ୍ତରରୁ ଏବେ ପ୍ରସ୍ତୁତି ପର୍ବ ଦେଖିବାକୁ ମିଳିଲାଣି। ଶାସକ ବିରୋଧୀ ଦଳ ମଧ୍ୟରେ ଚାଲିଛି ବୟାନବାଜି, ଦୋଷ ନିଆଁ ଦିଆରେ ଚାଲିଛି ରାଜ୍ୟ ରାଜନୀତି, ଯାହାକି ଦେଖିବାକୁ ମିଳିଥିଲା ଆଜି ରାଜଧାନୀ ରାଜରାସ୍ତାରେ। ଗୋଟେ ପଟେ ଶାସକ ଦଳ ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ନେଇ ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ବାରମ୍ବାର ରୋଷେଇ ଗ୍ୟାସ ଦର ବୃଦ୍ଧି କରି କେନ୍ଦ୍ର ସରକାର ରୋଷେଇଶାଳ ଉପରେ ମାଡ଼ ମାରୁଥିବା କଥା କହିଥିବା ବେଳେ, ଜନ ଅସନ୍ତୋଷକୁ ନେଇ ମଧ୍ୟ ରାଜଭବନ ଆଗରେ ଚୁଲି ଜାଳି ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜଭବନ ଆଗରେ ବିରୋଧ ପ୍ରଦର୍ଶନ କରିବା ସହିତ ପ୍ରତିବାଦ ସଭା କରି ବର୍ଦ୍ଧିତ ଗ୍ୟାସ ଦର ପ୍ରତ୍ୟାହାର କରିବାକୁ ବିଜେଡି ଦାବି କରିଛି। ଉଜ୍ଜଳା ଯୋଜନାରେ କେନ୍ଦ୍ର ସରକାର ମହିଳାମାନଙ୍କୁ ମିଛ ସ୍ୱପ୍ନ ଦେଖାଇଥିବା ବି କହିଛି ବିଜେଡି।
ମୁଁ ଗୋଟିଏ କଥା କହିବି, ହରି ହରି ଯାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି। ଆମର ଏଇଟା ଓଡ଼ିଆରେ ଗୋଟେ ଢଗ ଅଛି। ଆପଣଙ୍କୁ କ'ଣ ବାଧୁନାହିଁ ଆଜ୍ଞା? ମୋତେ ଆପଣମାନେ ହେଲେ ଗଣମାଧ୍ୟମର ପ୍ରତିନିଧି, ଚତୁର୍ଥ ସ୍ତମ୍ଭ। ଆପଣ ନିଜେ କୁହନ୍ତୁ, ଯେଉଁ ସରକାର 2014 ପୂର୍ବରୁ ସବକା ସାଥ ସବକା ବିକାଶର କଥା କହୁଥିଲା, ଯେଉଁ ସରକାର ଉଜାଲା ଯୋଜନା କରିବା କଥା କହୁଥିଲା, ଗରିବ ଆଖିରୁ ମା ଆଖିରୁ ଲୁହ ପୋଛିବା କଥା କହୁଥିଲା, ଯେଉଁ ସରକାର କହୁଥିଲେ ଯେ ଥରିଏ ଧୂଆଁରେ ରାନ୍ଧିଲେ ଗୋଟେ ମାଆକୁ 400 ସିଗାରେଟର ଧୂଆଁ ଯାଉଛି, ଆଜି କୁଆଡ଼େ ଯାଇଛନ୍ତି? ଆଜି ଚୁପ୍ କାହିଁ ଅଛନ୍ତି? ଯେଉଁ ସରକାର 2014 ଆଗରୁ ଗ୍ୟାସ୍ ଚୁଲି ଉପରେ କାଠ ରଖି ପ୍ରତିବାଦ କରୁଥିଲେ, ଯେତେବେଳେ 412 ଟଙ୍କା ଥିଲା ଗ୍ୟାସ୍, ଆଜି ଆସିକି 1129 ଟଙ୍କା ହେଲା, କୁଆଡ଼େ ଗଲେ ଆଜ୍ଞା? ତାଙ୍କୁ ପଚାରନ୍ତୁ।
ଆମ କେବଳ ଗୋଟିଏ ପ୍ରସଙ୍ଗକୁ ନେଇ ଆଜି ବିଜୁ ଜନତା ଦଳର ମହିଳା ଶାଖା ରାଜ୍ୟପାଳ ମହୋଦୟଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିଛି। କେନ୍ଦ୍ର ସରକାର ଗ୍ୟାସ୍ ଦରରେ ଯେଉଁ 50 ଟଙ୍କା ସିଲିଣ୍ଡର ପିଛା ବୃଦ୍ଧି କରିଛନ୍ତି, ତାହା ମୋ ବିଚାରରେ, ଆମ ବିଚାରରେ ଏବଂ ଓଡ଼ିଶାବାସୀଙ୍କ ବିଚାରରେ ଓଡ଼ିଶାର 80 ଭାଗ ଲୋକଙ୍କୁ ପ୍ରଭାବିତ କରୁଛି। ଆପଣମାନେ ଜାଣିଥିବେ, ଉଜ୍ଜଳା ଯୋଜନା 2014 ମସିହା ପରେ ଆରମ୍ଭ ହୋଇଥିଲା। ଉଜ୍ଜଳା ଯୋଜନାରେ ଆରମ୍ଭ ହେବା ପୂର୍ବରୁ ଆମର ମାତ୍ର 21 ଲକ୍ଷ ପରିବାର ଗ୍ୟାସ୍ ଚୁଲା ବ୍ୟବହାର କରୁଥିବା ବେଳେ ଦୀର୍ଘ 7-8 ବର୍ଷ ଭିତରେ 80 ଭାଗ ଓଡ଼ିଶାର ଜନସାଧାରଣ ଗ୍ୟାସ୍ ଚୁଲା ଉପରେ ନିର୍ଭର କରୁଛନ୍ତି। ଏବଂ ଯେଉଁ ଢଙ୍ଗରେ 50 ଟଙ୍କାର ବୃଦ୍ଧି ଘଟିଲା, ୟା ପୂର୍ବରୁ ମଧ୍ୟ ଆହୁରି ବୃଦ୍ଧି ଘଟିଥିଲା। 2014 ମସିହାରେ ଯାହା 400 କେତେ ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ତାକୁ କିଣିବା ପାଇଁ ଆମକୁ 1130 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଏହା ସାଧାରଣ ଗରିବ ପରିବାରଙ୍କ ପ୍ରତି ଗୋଟିଏ ଉପହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। 10 କିଲୋ ଚାଉଳ ଦିଆଯାଉଥିଲା କରୋନା ସମୟରେ, ସେଥିରୁ 5 କିଲୋକୁ ପ୍ରତ୍ୟାହାର କରିନିଆଗଲା। ଠିକ୍ ସେଇଭଳି ଗ୍ୟାସ୍ ଚୁଲାର ଦର ବୃଦ୍ଧି 50 ଟଙ୍କା ଆମକୁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି କଥା ଲାଗୁଛି। କେନ୍ଦ୍ର ସରକାର ଆମକୁ ହାତରେ ନ ମାରି ଭାତରେ ମାରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ସାଧାରଣ ଗରିବ ଓଡ଼ିଆଙ୍କ ପକ୍ଷରୁ ଏହାର ପ୍ରତିବାଦ କରିବା ପାଇଁ ଆଜି ମହିଳା ଶାଖା ରାଜଭବନ ସମ୍ମୁଖରେ ବିକ୍ଷୋଭ ଏବଂ ସତ୍ୟାଗ୍ରହ ପ୍ରଦର୍ଶନ କଲା ପରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛି।
କେନ୍ଦ୍ର ସରକାର ଯେଉଁ କଥା କୁହନ୍ତି ରଖନ୍ତି ନାହିଁ। ନିର୍ବାଚନ ଆସିବା ପୂର୍ବରୁ ଦରଦାମକୁ ସ୍ଥିର ରଖନ୍ତି, ନିର୍ବାଚନ ସରିଲେ ଗୋଟେ ମାଡ଼ ଚଢ଼ାନ୍ତି ଦରଦାମ ବଢ଼େଇକି। ଏବଂ ଆପଣ ଦେଖିବେ, ଯଦି ଗ୍ୟାସ୍ ରେଟ୍ ବଢ଼ିବ ତାହେଲେ ହାଣ୍ଡିଶାଳରେ ମାଡ଼ ହେବ। ଗରିବ ଗୁରୁବ ଲୋକଙ୍କ ପାଇଁ ଉଜ୍ଜଳା ଯୋଜନା କରିଛନ୍ତି। ଇଏ ବର୍ତ୍ତମାନ ଉଜ୍ଜଳା ଯୋଜନାଟା ଉଜୁଡ଼ା ଯୋଜନାରେ ପରିଣତ ହୋଇଗଲା।
ସେପଟେ ରାଜ୍ୟର ସବୁ ଥାନାରେ ଏତଲା ଦେଇଛି ଭାରତୀୟ ଜନତା ପାର୍ଟି। ଲୋୟର ପିଏମ୍ଜିରେ ବିଜେପିର ଆନ୍ଦୋଳନ ବେଳେ ହୋଇଥିବା ଖଣ୍ଡଯୁଦ୍ଧରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଦଳ ଦେଇଥିବା ଏତଲା ପୋଲିସ ଗ୍ରହଣ କରିନଥିବା ଅଭିଯୋଗ କରିଛି ବିଜେପି।
ଆଉ ଏହା ପ୍ରତିବାଦରେ ସବୁ ଥାନାରେ ଏତଲା ଦେଇଛି ଭାରତୀୟ ଜନତା ପାର୍ଟି। ତା ସହିତ ବିଜେଡି ଯେଉଁ ପ୍ରତିବାଦ କରୁଛି, ଏହାକୁ କେବଳ କୁମ୍ଭୀର କାନ୍ଦଣା ବୋଲି କହିଛି ବିଜେପି।
ସାଧାରଣରେ ଯେତେବେଳେ ଆମେ ଆମର ହକ୍ ପାଇଁ, ଯୋଉଟା ଆମକୁ ସମ୍ବିଧାନ ଦେଇଛି, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଯେତେବେଳେ ନ୍ୟାୟ ମାଗିବା ପାଇଁ ଯାଉଛି, ସେତେବେଳେ ଅନ୍ୟାୟ ଉପାୟରେ ଆଜି ତାଙ୍କୁ ଯେଉଁ ପ୍ରକାର କାଣ୍ଡ କାରଖାନା କରୁଛନ୍ତି, ଯେଉଁ ହିଂସା କରିଛି ପୁଲିସ, ତା ପାଇଁ ଆମେ ପ୍ରତିବାଦ କରୁଛୁ ଏବଂ ଆଜି ସେଥିପାଇଁ ଆସିଛୁ। କିନ୍ତୁ ଏଇସବୁ ଘଟଣାରୁ ପୁଣି ତାର ନଜର ହଟେଇବା ପାଇଁ ଏଇଟା ହେଉଛି ବିଜୁ ଜନତା ଦଳ ଗୋଟେ ନାଟକ।
ତେଣୁ ଗ୍ୟାସ୍ ଉପରେ ଯେଉଁ ସବୁ କଥାବାର୍ତ୍ତା କରୁଛନ୍ତି, ଦରଦାମକୁ ନେଇକରି ଯେଉଁ ସବୁ କଥାବାର୍ତ୍ତା କରୁଛନ୍ତି, ଇଏ କେବଳ କୁମ୍ଭୀର କାନ୍ଦଣା। ମୂଳ ପ୍ରସଙ୍ଗରୁ ଓଡ଼ିଶାବାସୀଙ୍କର ନଜର ହଟେଇବା ପାଇଁ ଏବଂ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ଇଏ ଏକ ସୋଚି ସମଝି ଚାଲ।
ଅନ୍ୟପଟେ କଂଗ୍ରେସ ଉଭୟ ଶାସକ ଆଉ ବିରୋଧୀ ବିଜେପିକୁ କଡ଼ା ସମାଲୋଚନା କରିଛି ଆଉ କହିଛି ଯେ ବିଜେପି ବିଜେଡି ଭାଇ ଭାଇ ମିଶିକି ରାଜନୀତି କରୁଛନ୍ତି, ଏହା କିଛି ନୂଆ କଥା ନୁହେଁ। ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ 450 ଟଙ୍କାରେ ଗ୍ୟାସ୍ ମିଳୁଥିଲା। ସେତେବେଳେ ବିଜେପି ସରକାର ଗ୍ୟାସ୍ ଦର ବୃଦ୍ଧି ନେଇ ଅଭିଯୋଗ କରିଥିଲେ। ଆଉ ଏବେ ଯେତେବେଳେ ଗ୍ୟାସ୍ ଦର 1100 ଟଙ୍କା ଉପରେ, ବିଜେପି ଚୁପ୍ କେଉଁଥିପାଇଁ? 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବୁ, 15 ଲକ୍ଷ ଟଙ୍କା ଘର ଘରକୁ ଦେବୁ, ସେସବୁ ଗଲା କୁଆଡ଼େ?
ଯେତେବେଳେ କଂଗ୍ରେସ ସରକାର 465 ଟଙ୍କା ଦେଉଥିଲା ଗ୍ୟାସ୍, ସେତେବେଳେ ବିଜେପି ପାର୍ଟି କରୁଥିଲା ଗ୍ୟାସ୍ ଦାମ ବଢ଼ିଗଲା ବୋଲି। ଏବେ ସେମାନେ ଆଜି କହୁଛନ୍ତି କିଛି? ବିଜେପି କହୁଛି କି ଗ୍ୟାସ୍ ଦାମ ବଢ଼ିଗଲା, କିଛି ଅସୁବିଧା ନାହିଁ ବୋଲି କହିଲେଣି କି? କିଏ ଷ୍ଟେଟମେଣ୍ଟ ଦେଲେଣି? କହିବେ ବି ନାହିଁ। କାହିଁକି ବସିକରି କହୁଥିଲେ ସେତେବେଳେ 465 ଟଙ୍କା ବହୁତ ହେଇଗଲା, ଆମେ ଆସିଲେ ସରକାରକୁ କ୍ଷମତାକୁ ଆମେ ଯଦି ଆସିବୁ ତାହେଲେ ଆମେ ସବୁ ରେଟ୍ ଠିକ୍ କରିଦେବୁ, ଦରଦାମ ବୃଦ୍ଧି ନିୟନ୍ତ୍ରଣ ରଖିବୁ। କୁଆଡ଼େ ଗଲା? 2 କୋଟି ଯୁବକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଗଲା କୁଆଡ଼େ ସେସବୁ?
ସାଧାରଣ ନିର୍ବାଚନ ଯେତିକି ପାଖକୁ ଆସୁଛି, ନିର୍ବାଚନୀ ତାତି ବି ସେତିକି ବଢୁଛି। ବୟାନବାଜି ମଧ୍ୟରେ ସେତିକି ବି ଦେଖିବାକୁ ମିଳୁଛି ସବୁ ରାଜନୈତିକ ଦଳ ପାଖରେ। ଭୋଟର ମନ କିଣିବା ପାଇଁ ରାଜନୈତିକ ଦଳ ପକ୍ଷରୁ ଚାଲିଛି ତୃଣମୂଳ ସ୍ତରରୁ ପ୍ରସ୍ତୁତି। ହେଲେ ସମୟ କହିବ ଜନତା କାହାକୁ ବାଛିବେ, କିଏ ହେବ ଜନତାଙ୍କ ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।